ହ୍ୟାଲୋ, ହାଇ, ନମସ୍ତେ, ନମସ୍କାର ଆପଣ ସମସ୍ତଙ୍କୁ। ମୁଁ ଏଲି welcome ଜଣାଉଛି ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆପଣମାନେ ଦେଖୁଛନ୍ତି ମଧୁକୁନ ସିଙ୍ଗିଂ ସୁପରଷ୍ଟାର ସୋରର ସୁପର ହିଟ୍ ମୁକାବଲା, powered by Baidyabati Coconut Oil, fitness partner Ayurved Nutrigain Plus and associate sponsor Monet Perfume. Well, boys superstar ମାନଙ୍କୁ ମିଳି ସାରିଛି ଦୁଇଟି ଷ୍ଟାର ଆଣ୍ଡ ଗର୍ଲ ସୁପରଷ୍ଟାର ମାନଙ୍କୁ ଏବେ ସୁଦ୍ଧା ମିଳି ନାହିଁ। ହେଲେ ଗୋଟେ ଷ୍ଟାର, ମୋର ଇଚ୍ଛା ହେଉଛି ମୁଁ ଏମିତି ଯାଇକି ଗୋଟେ ଷ୍ଟାର ଆଣିକି ଆମର ଗର୍ଲ ସୁପରଷ୍ଟାର ମାନଙ୍କ ପାଖରେ ଲଗେଇ ଦିଅନ୍ତି, କାଶ। ବଟ୍ ହଁ, ଏ ମୌକା ଏବେ ମିଳିବ, ଏ ଅପରଚ୍ୟୁନିଟି ଏବେ ମିଳିବ। ଏବେ ଆମ ଗର୍ଲସ ମାନଙ୍କ ପାଖରୁ କିଏ ଆସିବେ ଧମାଲ କମାଲ ମଚେଇବା ପାଇଁ? କ୍ୟାପ୍ଟେନ୍।
ଆମର ତଗଡ଼ା ତଗଡ଼ା ପାର୍ଟିସିପେଣ୍ଟ।
ଈଶ୍ୱରୀ। ତଗଡ଼ା ପାର୍ଟିସିପେଣ୍ଟ।
ବର୍ତ୍ତମାନ ଯିବେ, ଧମାଲ ଏବଂ ଭୂକମ୍ପ ଆଣିବେ ଈଶ୍ୱରୀ।
All the best.
ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋରା ବାଲିରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସଦା ହରିଣୀର ଛଦ୍ମବେଶ। ନଈ ପରି ଦିଶେ, ପାଖକୁ ଗଲେ ସେ ମରୀଚିକା। ଅନେକ ଗହଳି, ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଈଶ୍ୱରୀ, ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ। ଆଉ Specially ତମର ଯୋଉ ରୋଜଟା ଲାଗିନି, ଆମ ଘର ବାଡ଼ି ପଛପଟୁ ନେଇଯାଇଛ ନା?
Thank you.
ଗୋଟିଏ ଫୁଲ ଫୁଟିଥିଲା, ତାକୁ ବି ନେଇକି ମୁଣ୍ଡରେ ମାରିଦେଲ। ଛାଡ଼, କିଛି କହୁନି, ହେଲା, ଛାଡ଼ିଦେଲି ଆଜି ପାଇଁ, କାରଣ ଏତେ ବଢ଼ିଆ ପରଫର୍ମାନ୍ସ ଦେଲ ତ ସେଥିପାଇଁ ତମକୁ ଛାଡ଼ିଦେଲି। ଏବେ ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଛି ତମର ଏଇ ଗୀତଟି ଦେଖିବା। ଫର୍ଷ୍ଟ ତପୁ ଦିଦି।
ବହୁତ ବଢ଼ିଆ ଗାଇଲ। ଏଇ ଗୀତରେ ଯେତିକି ଏନର୍ଜି ଦରକାର ଥିଲା, ଖାଲି ଆଉ ଟିକେ ମାର୍କ କରିବ, ଗୋଟେ ଗୋଟେ ଜାଗାରେ ବିଟ୍ରେ ଯିବ, ଆଉ ଟିକେ ବିଟ୍ରେ ଯିବ, ହେଲା? କାହିଁକିନା ଏଇଟା ବହୁତ ଫୋର୍ସଫୁଲି।
ଗାଇଲେ ହିଁ ଭଲ ଲାଗେ। ତମେ ଜଷ୍ଟିସ୍ ଦେଇଛ, ମୁଁ ସେଇଟା କହୁନି, ତମେ ଜଷ୍ଟିସ୍ ଦେଇଛ। ଆଉ ଟିକେ ଫୋର୍ସରେ ଗାଇବ, ଆଉ ଟିକେ ଗୋଲ ଗୋଲ କରି, ଆଉ ଚୋବେଇ ଚୋବେଇ ସେ ଯେଉଁ ୱାର୍ଡ଼ ଗୁଡ଼ା ଟିକେ କ୍ଲିୟର ହେବା ଦରକାର, କାରଣ ଏଇଟା ଗୋଟେ ସିକ୍ୱେନ୍ସ ଗୀତ, ବ୍ୟାକଗ୍ରାଉଣ୍ଡ ଗୀତ ହେଲା, ଗୋଟେ ଥିମ୍ ଉପରେ ଗୀତକୁ କୁହା ହେଉଛି, ଆମେ କାହା ବିଷୟରେ କହୁଛୁ, ଏଇ ଟପିକ୍ରେ ଅଛି, ଯାହା ଯାହା ସୋସାଇଟିରେ ହେଉଛି ହେଲା, ତ ତାକୁ ଡେସ୍କ୍ରାଇବ୍ କରାହେଉଛି, ତ ସେ ଜିନିଷରେ ତମେ ଆଉ ଟିକେ କ୍ଲିୟର କରିବ, ଯେମିତି ୱାର୍ଡ଼ିଂସ୍ ଗୁଡ଼ା ଠିକ୍ ବୁଝା ପଡ଼ିବ ହେଲା।
ଆଜ୍ଞା।
Okay, all the best.
Thank you.
Gudli ଭାଇ।
ମୋତେ ବହୁତ ବଢ଼ିଆ ଲାଗିଲା ଈଶ୍ୱରୀର ଏଇ ପର୍ଟିକୁଲାର ସଙ୍ଗଟା। ମୋର ଗୋଟେ ଫେଭରେଟ୍ ଟ୍ରାକ୍ ଏଇଟା। ସୁନିଧି ଚୌହାନ ଏଟାକୁ ଗାଇଛନ୍ତି। ଈଶ୍ୱରୀ ତାର ବହୁତ ଭଲ ଆଟେମ୍ପ୍ଟ ନେଇଛି ଏ ଗୀତ ଗାଇବା ପାଇଁ, ବଢ଼ିଆ ବି ଗାଇଲା। ଆଉ ଟିକେ ଫୋର୍ସ ଦେଇ ଗାଇଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ସେ ଆଟିଟ୍ୟୁଡ଼ଟା ଆଉ ଟିକେ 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 ଲ୍ୟାକ୍ କରୁଥିଲା, ବଟ୍ ଓଭରଅଲ୍ ମାନେ ବାଲାନ୍ସ ଲାଗିଲା ମୋତେ। ବିଶେଷ କିଛି ମୋତେ ଖରାପ ଲାଗିଲାନି, ଭଲ ହିଁ ଲାଗିଲା।
Thank you sir, thank you.
Thank you ଜଜେସ୍। Sitam ଭାଇ।
ଈଶ୍ୱରୀଙ୍କୁ ମୁଁ ବହୁତ ଦିନରୁ ଦେଖିଲିଣି। ନୂଆ ଗୀତ ନୂଆ ସ୍ୱରର ସିଏ ହେଉଛନ୍ତି ୱିନର୍। ତେଣୁ ସେତେବେଳେ ତାଙ୍କର ଭଏସ୍ କ୍ୱାଲିଟିକୁ ଦେଖିକି ତାଙ୍କୁ ସିଏ ଫାଷ୍ଟ ହେଇଥିଲେ। ଏବେ ବି ତାଙ୍କର ଭଏସ୍ କ୍ୱାଲିଟି ହେଉଛି ସେଇଆ ଅଛି, କିନ୍ତୁ ଈଶ୍ୱରୀ, ଆଉ ଟିକେ ତୁମକୁ ପରିଶ୍ରମ କରିବା ପାଇଁ ପଡ଼ିବ, କାରଣ ଗୋଟେ ଷ୍ଟେଜ୍ ପର୍ଯ୍ୟନ୍ତ ତୁମେ କମ୍ପ୍ଲିଟ୍ କରିସାରିଲଣି। ଏଠୁ ଆଉ ଗୋଟେ ଉପରକୁ ଯିବା ପାଇଁ ହେଲେ ଆହୁରି ପରିଶ୍ରମ ଦରକାର, ଆଉ ଟିକେ ବାନ୍ଧି ହେଇକି ପକଡ଼ ମଜବୁତ କରିବା ପାଇଁ ପଡ଼ିବ।
ଆଜ୍ଞା।
Okay, all the best.
Thank you Sitam ଭାଇ। ପିଙ୍କି ଦିଦି।
ସେ ଯେଉଁ ଏବେ କହିଲେ ମହାଶୟ ପକଡ଼, ଯେ ମୋତେ ସେ ପକୁଡ଼ି ବକୁଡ଼ି ବୋଧେ ମୋତେ ଲାଗିଲା ସେମିତି କହୁଛନ୍ତି, ଯେମିତି ବରା ପକୁଡ଼ି ପିଆଜି ସେଇ ହିସାବରେ ବୋଧେ କହୁଛନ୍ତି। କାରଣ ଯେତେବେଳେ ପ୍ରଥମେ ଆପଣ ମେନସନ୍ କଲେ ଈଶ୍ୱରୀ ହେଉଛନ୍ତି ନୂଆ ଗୀତ ନୂଆ ସ୍ୱରର ୱିନର, ତେଣୁ ଅବଭିୟସଲି ସେ ବହୁତ ଭଲ ଗାଇବେ। ଏବଂ ତାର ସ୍ପେଶାଲିଟି ହେଉଛି ଯେ ତାଙ୍କ ଗୋଟେ ଭେରି ଗୋଟେ ଖୋଲା ଗଳା, ଆଉ ଖାଲି ଗଳାଟା ଖୋଲା ଏବଂ ତାଙ୍କର by nature also she is a very lovely and very ମାନେ ଯେଉଁ କହନ୍ତି ବବଲି ମାନେ ଝିଅ। ତେଣୁ ମୋତେ I am really proud କି ମାନେ she is in my team and we are women, ନାରୀ ଶକ୍ତି, ଗର୍ଲସ ପାୱାର।
ବେଶୀ ଖୋଲି ଦେଇଛ, ପର ବାଡ଼ିରେ ପଶିକି ମୂଳା ଖାଇଲେଣି ଆଉ।
ପର ବାଡ଼ିରେ ମୂଳା ଖାଉନାହାନ୍ତି, ପର ବାଡ଼ିରେ ଗୋଲାପ ଚୋରି କରି ଆଣୁଛନ୍ତି। Thank you Ishwari, ବହୁତ ବଢ଼ିଆ ପରଫର୍ମାନ୍ସ ହେଲା। Thank you, thank you, thank you. Ishwari ଏତେ ବଢ଼ିଆ ପରଫର୍ମାନ୍ସ ଦେଇ ସାରିଲା ପରେ ଏବେ ତାଙ୍କୁ ଟକ୍କର ଦେବା ପାଇଁ ଏ ବଏଜ୍ ସୁପରଷ୍ଟାର୍ସ ଭିତରୁ କିଏ ଆସିବେ? କ୍ୟାପ୍ଟେନ୍ ସୀତମ ଭାଇ, କାହାକୁ ପଠେଇବେ?
ସେ ଆମର ଗୋଟେ ଗବ୍ବର ଗବ୍ବର।
ଗବ୍ବର ଆଜି ମୁହଁଟା ପୁରା ଗୋବର ହେଇଯାଇଛି।
ଏ
ମୁଁ ଯାହା ମାନେ ମୁଁ କହୁନି, ମୁହଁ ଯାହା ଦେଖିକି କହୁଛି, ଦେଖୁନାହାନ୍ତି।
ସୁଇଟ୍ ପିଲାଟା, ହ୍ୟାଣ୍ଡସମ୍ ପିଲାଟା।
ବାପା, ସାମ୍ପୁ କରୁଛ ତ ମୁଣ୍ଡ ଚୁଟି? ହଁ, ଆଚ୍ଛା, ଅଲ୍ the
ସିଏ ପୁରା ଆକାଶରେ ପବନ ଉଡ଼େଇବେ ଦେଖ।
ଆକାଶେ ପବନ, ପବନରେ ଚିଠି, ଚିଠିରେ ଲେଖୁଛି ମୁଁ
ଜିଓ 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 ମେରେ ଲାଲ, ଜିଓ ଜିଓ।
गब्बर।
ଆଜ୍ଞା।
तूने क्या गाया!
Thank you.
I love you I love you କାହାକୁ କହିଲ ଏଠି?
ଅଛନ୍ତି।
କାହାକୁ?
Pinki ma'am and Tapu ma'am.
ଆଚ୍ଛା, ଯାହା ହଉ, ତମେ ଏମିତି ଏତେ କମ୍ ବୟସରେ ପୁଣି ଫୁଲ ଫୁଲ ବି ଦେଇଦେଇଛ। ତମକୁ ଖରାପ ଲାଗୁନି? ତମ ଟିମ୍ କ'ଣ, ତମେ ଏମାନଙ୍କୁ ଆଣି ଫୁଲ ଦଉଛ? ତମ କବି ଆଉ ତମ ଗୁରୁ କ'ଣ ଇଏ ଶିଖେଇ ଦେଇଥିଲେ ତମକୁ?
ଆକ୍ଚୁଆଲି ତାଙ୍କ ବେକରେ ଗୋଟେ ଗଦା ପଡ଼ିଛି।
ବଢ଼ିଆ ହେଇଛି ଗଦାଟା, ଆପଣ ଦେଇଛନ୍ତି ବୋଧେ, ନାଇଁ?
ହଁ, ଗଦା ଦିଆହେଇଛି, ସେ ନିଜ ଭିତରେ କଣ୍ଟ୍ରୋଲ ହେଇକି ରହିବେ।
ସେ ଆକ୍ଚୁଆଲି ସେ କ'ଣ ହେଲା ନା, ସେ ଗଦାଟା ଟିକେ ଦବାରେ ସେ ଲେଟ୍ କରିଦେଲେ, ତା ପୂର୍ବରୁ ପୁଅ ପ୍ରେମରେ ପଡ଼ିଯାଇଥିଲେ।
ବାପରେ!
ନା, ଏଇଟା ପ୍ରେମ ନୁହେଁ, ଏଇଟା ହେଉଛି ଜଣକୁ ରେସ୍ପେକ୍ଟ କରାଯାଉଛି।
ନାଇଁ, respect ଫୁଲ।
ନାଇଁ, ଏଇଟା ହଉଛି ତେଲ। ଏଇଟା ହଉଛି ତେଲ।
ତେଲ ସେଠି ମାରିଲେ କ'ଣ ହବ? ତେଲ ଏଇଟା ନୁହଁ, ଏଇଟା ତେଲ ବୋଲି କହିବନି।
ମାରୁଛି। ଆଉ? ଆଉ କ'ଣ କହିବେ?
କାରଣ ତାଙ୍କୁ ତେଲ ମାରିଲେ କ'ଣ ଲାଭ ଆର ଅଛି, ବୁଝିପାରିଲ ତ? ଏଇଟା ଗୋଟେ ହେଉଛି ସମ୍ମାନ, ସମ୍ମାନ ଫୁଲର ଦାନ।
ତାଙ୍କୁ ସମ୍ମାନ ଦେଲେ କ'ଣ ହବ?
ଆଉ ଗୋଟେ ସିନିୟର ମା ସଦୃଶ ଗୋଟେ ମାନେ ବଡ଼ ବୟସ୍କା ମହିଳା ଜଣେ।
ତାଙ୍କୁ ସମ୍ମାନ ଦେଲେ?
ଆପଣଙ୍କ ଘରେ ମା ମାନଙ୍କୁ ଗୋଲାପ ଫୁଲରେ ଏମିତି ସଜ କରିଦିଆଯାଏ କି?
ହଁ।
ଏମିତି ବସିକି ଦିଆଯାନ୍ତି କି?
ହଁ।
ଓ, ତାହେଲେ ହେଇଥିବ ଆଜ୍ଞା।
ଏମିତି ମାନେ ସ୍ନେହରେ ସବୁ ମାଙ୍କ ସହିତ ସବୁ ମାନେ ଗେଲ କରିହବ, ଧରି ହବ, ନାଚି ହବ, ଗେଲ କରିହବ, ସବୁ ଗୁଡ଼ା।
ଦେଖନ୍ତୁ, ଏବେ ହେଇଯାଇଛି, ଯାହା ଘଟି ଯାଇଛି ସେଟା ତ ଆଉ ଫେରି ଆଣି ହବନି। ତେଣୁ ଆପଣ ଏତେ ସବୁ କହିକି ତାକୁ ଘୋଡ଼େଇବାକୁ ଚେଷ୍ଟା କରନ୍ତୁନି।
ଏଇଠି ଥାଆନ୍ତୁ।
ଆମେ ନାଇଁ, ଆମେ ତ ଫୁଲ ଆକ୍ସେପ୍ଟ କଲୁ, ତାକୁ ଯଥାସ୍ଥାନରେ ତାକୁ ରଖିଛୁ। କ'ଣ ପସନ୍ଦ ଆସିଲାନି ଆପଣଙ୍କୁ?
ବାସ୍, ଆପଣ ସୁନ୍ଦର ବି ଦେଖାଯାଉଛନ୍ତି।
ହଁ।
ବାସ୍, ଆପଣ ବି ସେଇଠି ଥାଆନ୍ତୁ, ଆମେ ଡାଇରେକ୍ଟ ଆମ ଜଜେସଙ୍କ ପାଖକୁ ଫେରିବୁ। ଦେଖାଯାଉ ତାଙ୍କୁ କେତେ ଭଲ ଲାଗିଛି। ଗୁଡଲି ଭାଇ ଆଣ୍ଡ ତାପୁ ଦିଦି।
ଇପ୍ସିତ ବହୁତ ବଢ଼ିଆ ଗାଇଲା। ଏ ଗୀତଟା ବି ଗୋଟେ ବଢ଼ିଆ ଗୀତ। ଏଇଟା ମଳୟ ମିଶ୍ରଙ୍କ ଗୀତ ନାଇଁ କି? କେତେ ବଢ଼ିଆ ବଢ଼ିଆ ଗୀତ କରିଛନ୍ତି ଆମ କମ୍ପୋଜର ମାନେ। ମୋତେ ବହୁତ ଭଲ ଲାଗେ ଏ ଗୀତଟା। ଓଡ଼ିଶାରେ ମ୍ୟୁଜିକ୍ ଡାଇରେକ୍ଟର ମାନେ ବହୁତ ଟ୍ୟାଲେଣ୍ଟେଡ଼ ନୁହେଁ? ସମସ୍ତେ ବଢ଼ିଆ ବଢ଼ିଆ ଗୀତ କରୁଛନ୍ତି। ମୋର ଏଇଟା ବହୁତ ଗୋଟେ ଫେଭରେଟ୍ ଗୀତ, ସଙ୍ଗ୍। ବଢ଼ିଆ ଗାଇଲା ଇପ୍ସିତ। ମୂଳରୁ ଶେଷ ପର୍ଯ୍ୟନ୍ତ ମୁଁ ଶୁଣୁଥିଲି ଏବଂ ହେଡ଼ଫୋନ୍ ଲଗେଇକି ଶୁଣୁଥିଲି। ବହୁତ ବଢ଼ିଆ ଫିଲ୍ ଦେଇ ଗାଇଲା ଏବଂ ଭଲ ଗାଇଲା।
ଧନ୍ୟବାଦ।
ତପୁ ଦିଦି।
ଇପ୍ସିତ ତ ବହୁତ ଭଲ ସିଙ୍ଗର। ମୁଁ ସେଇଆ କହିବି ଯେ ଯଦି ମ୍ୟୁଜିକ୍ ଡାଇରେକ୍ଟର ଶୁଣିଥାନ୍ତେ ଇପ୍ସିତକୁ, ତାହେଲେ ବାବୁଲ ସୁପ୍ରିୟକୁ ନେଇନଥାନ୍ତେ, ନାଇଁ କି? ସେଇ ବମ୍ବେ ପ୍ରେମ।
ଧନ୍ୟବାଦ।
ବୁଝିପାରୁଛ ତ?
ଶୋଇପଡ଼, ଶୋଇପଡ଼। ନାଇଁ, ପୁରା ଗୋଡ଼ ଲମ୍ବା କର, ଗୋଡ଼ ଲମ୍ବା କର। ହଁ, ବାସ୍, ଏ ଦଣ୍ଡବାନ ଆଉ କ'ଣ ମିଳିବ? ବାସ୍।
ପିଲାଟାକୁ ଏମିତି କରି ଖରାପ କରିଦେଲ।
ସେ କ'ଣ ଆଉ ଜାଣିଥିଲେ କି ଯେ ଇପ୍ସିତ ପରି ସିଙ୍ଗର ଅଛି ଓଡ଼ିଶାରେ?
ନାଇଁ, ଇପ୍ସିତର ଡେଟ୍ ନଥିଲା ତ ସେଥିପାଇଁ ସେମାନେ ବମ୍ବେ ଗଲେ।
ତାପରେ ଇପ୍ସିତ ସେତେବେଳେ ଜନ୍ମ ହେଇଥିବ କି କ'ଣ ବୋଧେ, ନାଇଁ କି?
I
ମୋତେ ବଢ଼ିଆ ଲାଗିଲା ଇପ୍ସିତ। ଯଦିଓ ସିମ୍ପଲ୍ ଗୀତ ଥିଲା, ବେଳେବେଳେ ସିମ୍ପଲ୍ ଗୀତ ହିଁ ତ ଡିଫିକଲ୍ଟ ଲାଗେ ତାକୁ ନିଭେଇବା ପାଇଁ। ମୋତେ ବହୁତ ଭଲ ଲାଗିଲା। ବାସ୍ ମୁଖଡ଼ା ଟିକେ ଟିକେ, ଗଳା ଟିକେ ଖାଲି ଚଢ଼ି ଚଢ଼ି ଗଲା, ବାକି ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ ma'am.
Thank you ଜଜେସ୍। Opposite team, Pinki ଦିଦି, କେମିତି ଲାଗିଲା?
ଆକ୍ଚୁଆଲି ଇପ୍ସିତ ଭଲ ତ ଗାଇଲା, କିନ୍ତୁ ସେ ଯେଉଁ ଜିନିଷଟି ମୋତେ ଦେଲା ସେଇଟା ମୋ ମନ କିଣିନେଲା ଏବଂ ତାକୁ ମୁଁ ମୋର ମଥାରେ ତାକୁ ସଜେଇଲି। ତେଣୁ ଆର କହିବାର ଅର୍ଥ ହେଉଛି ଯେ आप हमारे सर आंखों पर ହେଲା।
Thank you ma'am.
କିନ୍ତୁ ଗୋଟେ ପଏଣ୍ଟ ହେଉଛି ଯେ ପୁଅମାନଙ୍କର ଗୋଟେ ପଏଣ୍ଟରେ ଭଏସ୍ ଚେଞ୍ଜ ହୁଏ। ମୋତେ ଲାଗୁଛି ଇପ୍ସିତ ଏକ୍ଜାକ୍ଟଲି ସେଇ ପିରିୟଡ଼ ଦେଇକି ବର୍ତ୍ତମାନ ଯାଉଛନ୍ତି।
Teen age.
Tin ଏଜ୍ର ମାନେ ଯେଉଁ ଆଗମନ ହେଉଛି, ତେଣୁ ଜଣା ପଡ଼ିଯାଉଛି ଆଣ୍ଡ it is quite, ବେଳେବେଳେ ଏଇଟା ବହୁତ ଡିଫିକଲ୍ଟ ବି ହୁଏ ସେ ସମୟରେ କଣ୍ଟ୍ରୋଲ କରିବା ଭଏସ୍। ତ ସେଇ ହିସାବରେ ବହୁତ ଭଲ ଗାଉଛ and wish you all the best.
Thank you.
Okay, ଏବେ ନିଜ କ୍ୟାପ୍ଟେନଙ୍କ ପାଖକୁ ଯିବୁ। ଦେଖାଯାଉ କବି କ'ଣ କହୁଛନ୍ତି ପରଫର୍ମାନ୍ସ ପରେ।
ନାଇଁ, ଓଭିୟସଲି ଇପ୍ସିତ ଜଣେ ଉଚ୍ଚକୋଟୀର ସିଙ୍ଗର, ତେଣୁ ତାଙ୍କ ଉପରେ ଆମର ଦ୍ୱିମତ ନାହିଁ। ସେ 100% ଯେତେ ଗୁଡ଼ିଏ ଗୀତ ଆଜି ପର୍ଯ୍ୟନ୍ତ ଗାଇଛନ୍ତି, ଭଲ ଗାଇଛନ୍ତି, ସୁନ୍ଦର ଗାଇଛନ୍ତି, ମିଠା ଗାଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଭବିଷ୍ୟତ ଉଜ୍ଜଳ। ଏବଂ ରାଣୀ ମହୁମାଛି ତ ଆଉ ଭଲ ଭଲ କରିଛ, ଭଲ କଲ। ଆଉ ସାମ୍ନା ଲୋକଙ୍କୁ ସେମିତି ଟିକେ ପ୍ରେସ୍ କରି ଉପରକୁ ଉଠେଇଦେଲେ ସେମାନେ ପୁରା ଉପରକୁ ଉଠିଯିବେ, ସେଥିରେ କିଛି ଅସୁବିଧା ନାହିଁ, ହେଲା।
Thank you.
କୋଉଠି ନା କୋଉଠି ମତେ ଏଥିରେ କୌଣସି ରହସ୍ୟ ମାନେ ନାହିଁ ତ? ଆପଣ ଆପଣଙ୍କ ଗୁରୁ କହିନାହାନ୍ତି ଏଇଟା ପଠେଇକି ଆମକୁ? ନାଇଁ ନା, ସେମିତି ନାଇଁ। ସେଟା ଭଲ ପିଲାଟା, ସେଟା କରିନଥିବ।
ସେ ଭଲ ପିଲାଟା, ସେ ବାହାରେ ପଡ଼ିଥିଲା, ଆଣି ଦେଇଦେଲା।
ଓକେ, ତ ମୁଁ ଚାହିଁବି ସୂରି, ପ୍ଲିଜ୍ ଏଠିକି ପଳେଇ ଆସ। ଏବେ ସୁଦ୍ଧା ବଏଜ୍ ସୁପରଷ୍ଟାର୍ସ ମାନଙ୍କୁ ମିଳିସାରିଛି ଦୁଇଟି ଷ୍ଟାର ଆଣ୍ଡ ଗର୍ଲସ ସୁପରଷ୍ଟାର ମାନଙ୍କୁ ମିଳିନାହିଁ, ବଟ୍ don't worry, କହିହେବନି, ଏଇ ପରଫର୍ମାନ୍ସ ପରେ ତମମାନଙ୍କୁ ବି ମିଳିଯାଇପାରେ। ଯଦି ଜଜେସ୍ ମାନେ ଚାହିଁଲେ ତାହେଲେ ତ ଚାର ଚାନ୍ଦ ଲାଗିଯିବ। ତ ଜଜେସ୍ ପୁରା ଝଗଡ଼ା, ଫୁଲ୍ ଝଗଡ଼ାରେ ଅଛନ୍ତି, ଫୁଲ୍ ଝଗଡ଼ା। ସେ ଝଗଡ଼ା ଭିତରେ ମାନେ ମୁହଁ ଦେଖିଲା ବେଳକୁ ବି ଲାଗୁଛି ଦେଖ କେତେ ଝଗଡ଼ାରେ ଅଛନ୍ତି। ପ୍ଲିଜ୍ କୁହନ୍ତୁ ଜଜେସ୍, ରାଗନ୍ତୁନି, ଷ୍ଟାରଟି କାହାକୁ ମିଳିବ?
ଇପ୍ସିତ ଆଉ ଈଶ୍ୱରୀ, ଏ କେତେ ଟେନସନ୍ ଦେଉଛ ଆମକୁ, ଏତେ ଟେନସନ୍ ନେଇ ହେବନି, ବହୁତ ଟେନସନ୍ ହେଉଛି ଆକ୍ଚୁଆଲି। ମାନେ ଆମେ ସେତେବେଳୁ କନଫ୍ୟୁଜନ୍ରେ ଅଛୁ କାହାକୁ ଦେବୁ। ଦୁଇ ଜଣ ଯାକ ଭଲ ଗାଇଛନ୍ତି, କିନ୍ତୁ ଫାଇନାଲି ଜଣେ ତ ପାଇବ। ତେଣୁ ସେ ଯେଉଁ ଜଣକ ପାଇବ, ଯେଉଁ ଟିମ୍ ପାଇବ, ସେ ହେଉଛି ବଏଜ୍ ପାଇବ। ଇପ୍ସିତ।
Again! ଛାଡ଼ିଦିଅ।
बहुत नाइंसाफी है, बहुत।
ତ ସତ୍ୟଜିତ, ସତ୍ୟଜିତକୁ ଦେଖ।
त्याग ପୁଣି ଆଉଥରେ ଆମର ତ୍ୟାଗ। अभी भागो।
I wanna love you, love you. Hey, I wanna love you, love you. Hey, I wanna love you, love you.
କଣ ତପୁ, not fair.
ମୁଁ ଭାବିଲି ଟିକେ ପାଉଛନ୍ତି, ଖୁସି ହେଇଯାଉଛନ୍ତି, ଖୁସି ହେଇଯାଆନ୍ତୁ, କ'ଣ ଅଛି ସେଥିରେ? କ'ଣ ମାନେ वो लोग भी क्या याद करेंगे।
ହଁ, ଠିକ ଅଛି, ସରିନି ଆଜ୍ଞା, ସରିନି, ସରିନି।
ଆଉ ପ୍ରାୟତଃ ଏମିତି ବି ଆମରି ଗୀତ ସବୁ ଗାଉଛନ୍ତି, କେତେ ଭଲ ପାଉଛନ୍ତି ତାମାନେ ଦେଖ, ମାନେ ନାରୀ ଶକ୍ତି, ନାରୀ ଶକ୍ତି।
କାଇଁ ସେଟା ନାଇଁ, ମୁଁ ଗୋଲାପ ଦଉଛନ୍ତି, ଦେଖୁନାହାନ୍ତି?
ହଁ, ଗୋଲାପ ଫୁଲ ପୁରା ଦଉଛନ୍ତି, ପୁଣି ରେଡ୍ ରୋଜ, ହଁ ଦଉଛନ୍ତି।
ଗୋଲାପ ଦଉଛନ୍ତି, ହଁ, ବାରମ୍ବାର ଆଣ୍ଠଉଛନ୍ତି ଆସିକି ପାଖରେ, କେତେ କଣ କରୁଛନ୍ତି। କର କର।
ସେଥିପାଇଁ ଭାବିଲି ଗୋଟେ ଖୁସି ହେଇଯାଆନ୍ତୁ। ଆଉ
କବିଙ୍କର ଇଏ କି ଅବସ୍ଥା! କବି ପରମାନେଣ୍ଟ ହେଇଯାଇଛନ୍ତି, କାହିଁକି ନା ତାଙ୍କୁ ତିନୋଟି ଷ୍ଟାର ମିଳିଯାଇଛି, ସେଥିପାଇଁ କବି ଆଜି ଏମିତି ହେଇଯାଇଛନ୍ତି। ଆଉ ଯଦି ଚାରୋଟି ଷ୍ଟାର ହୁଏ କବି ଏମିତି ହେଇଯିବ, ଆଉ ଯଦି ପାଞ୍ଚଟି ଷ୍ଟାର କବି ଏମିତି ହେଇଯିବେ। ୱେଲ୍, ଏମିତିକା ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ପରଫର୍ମାନ୍ସ ଆଗକୁ ବଢ଼ିବା, ମାନେ ପରଫର୍ମାନ୍ସ ସହିତ, କାହିଁକି ନା ଆମ ସୁପରଷ୍ଟାର୍ସ ଆଣ୍ଡ ଆମର ଯେଉଁ ବଏଜ୍ ସୁପରଷ୍ଟାର୍ସ ଅଛନ୍ତି ଆଣ୍ଡ ଗର୍ଲସ ସୁପରଷ୍ଟାର୍ସ ଅଛନ୍ତି, ସେମାନେ ତ ମାନେ କୁହନ୍ତି ନା କେହି କାହାକୁ ଛାଡ଼ିବେ ନାହିଁ। ଯଦି ଜଣେ ଏତିକି ଦେଉଛି ତାହେଲେ ଆଉ ଜଣେ ଚେଷ୍ଟା କରିବ ତାର ଟ୍ରିପଲ୍ ଦେବା ପାଇଁ। ଏମାନେ ଫୁଲ୍ ମୋଡ଼୍ରେ ଅଛନ୍ତି, ତ ଟିକେ ମୋଡ଼ରୁ ଭାଙ୍ଗିବା ପାଇଁ ଆଣ୍ଡ ଆମ ଜଜେସ୍ ମାନଙ୍କୁ ଟିକେ ଖୁସି କରିବା ପାଇଁ, ତାଙ୍କୁ ଟିକେ ହସେଇବା ପାଇଁ ମୁଁ ଭାବୁଛି ଗୋଟେ ଗେମ୍ ଖେଳିବା ଦରକାର। କ'ଣ ଠିକ୍ ନା ନାହିଁ? ଇଚ୍ଛା ଅଛି ଖେଳିବା ପାଇଁ? ତ ଏଇ ଖେଳଟା ଟିକେ ଅଲଗା ପ୍ରକାର ଖେଳ। ଏଥିରେ ନା ତମମାନଙ୍କୁ ଡାନ୍ସ କରିବାର ଅଛି, ନା ତମକୁ ଖାଇବାର ଅଛି, ଏଥିରେ ତମକୁ ବଳ ପ୍ରୟୋଗ କରିବାର ଅଛି। ହସିଦେଲେ ଯେ, ମାନେ ମୋ କଥାଟା କ'ଣ ମନକୁ ପାଇଲାନି?
ବଳ କଷା କଷି।
ହଁ,
କୁକୁଡ଼ା।
ତ ଆପଣଙ୍କୁ କ'ଣ ଲାଗୁଛି ଯେ ମାନେ ଗର୍ଲସ ମାନଙ୍କ ଭିତରେ ସେ ମାନେ ପାୱାର ନାହିଁ?
ବଏଲର କୁକୁଡ଼ା।
ତାହେଲେ ଆପଣମାନେ କ'ଣ?
ଦେଶୀ ଗଞ୍ଜା।
ତ ମୁଁ ଆପଣମାନଙ୍କୁ ଏଠି କହିଦିଏ ଯୋଉ ଏବେ ଯୋଉ ଗେମ୍ଟା ହବ, ମାନେ ରିଏଲ୍ ଫାଇଟ୍ ହବ। ଏବେ ପୁରା ଲାଇଭ୍ ଆମେ ମାନେ ଦେଖିବୁ ଯେ ବଏଜ୍ ସୁପରଷ୍ଟାର୍ସ ମାନଙ୍କ ଭିତରେ ବଳଟା ଅଛି ନା ଗର୍ଲ ସୁପରଷ୍ଟାର୍ସ ମାନଙ୍କ ଭିତରେ ଅଛି। ଦେଖାଯାଉ, ବଳ ପ୍ରୟୋଗ ଗୋଟେ ହେଇଯାଉ। ଆରେ ବାପରେ, ସେମାନେ ସବୁ ମାନେ ଅଲରେଡି ଏକ୍ସରସାଇଜରେ ଅଛି। ମତେ ବହୁତ ଦୁଃଖ ଲାଗୁଛି ସତ୍ୟଜିତକୁ ଦେଖି ସାରିଲା ପରେ, କଣ ହବ ଏ ଅବସ୍ଥା। ସତ୍ୟଜିତ, ତମେ ରେଡି ଅଛ? ଆରେ ଭାଇ, ଇଏ କଣ ସାର୍ଟ ଫାର୍ଟ?
ଉଠେଇ ଦେ ସାର୍ଟ। ଏ ଦଣ୍ଡ ଦଣ୍ଡ ମାରିଦେ, ଏ ଡିସ୍ ମାର,
ଆସିଯାଅ, ଆସିଯାଅ।
ସତ୍ୟଜିତ, ଚୁଡ଼ି ପିନ୍ଧିବୁ?
ଦଣ୍ଡ ମାରିଦେ, ଏ ଡିସ୍ ମାରିଦେ, ଡିସ୍ ମାରିଦେ, ଡିସ୍ ମାରିଦେ, ହଁ ଡିସ୍ ମାର।
ସତ୍ୟଜିତ, ଦେଲ ବାବା, ଚୁଡ଼ିଟା ଦେଲ ଫ୍ୟାନ୍ସି।
ବାପରେ ବାପରେ! Oh God! କଣ ଆପଣଙ୍କ ପିଲା ଦଣ୍ଡ ମାରି ପାରୁନାହାନ୍ତି, ଆପଣ କହୁଛନ୍ତି, ହସୁଛନ୍ତି, ପୁଣି ତାଙ୍କୁ ବଏଲର କହୁଛନ୍ତି।
ଦେଖେଇବା ପାଇଁ।
ଆଚ୍ଛା, ଓକେ, ଦେଖାଯାଉ।
ଭାଇ, ଆମେ ହଉଛୁ ଜଙ୍ଗଲି ବିରାଡ଼ି। ଦେଖିକି ଭାଇ ଏମିତି ଜାଗାରେ ଝାମ୍ପ ମାରିବୁ ଯେ ବୁଦ୍ଧି ସୁଦ୍ଧି ସବୁ ହଜିଯିବ, ହେଲା।
ଓକେ, ତାହେଲେ ରିଏଲ ଫାଇଟ୍ ଏବେ ହବା ଦରକାର, କଡ଼ା ମୁକାବଲା ଏବେ ହବା ଦରକାର। ଦେଖି ନବା କାହା ଭିତରେ ଅଛି ସେ ବଳ, କାହା ଭିତରେ ସେ ଦମ ଅଛି। ସତ୍ୟଜିତର ଟ୍ରେଲରଟା ତ ବହୁତ ଇଣ୍ଟରେଷ୍ଟିଂ ଥିଲା, ଦେଖାଯାଉ।
ଆଗକୁ ଫିଲ୍ମଟା କେତେ ଲମ୍ବା ହେଉଛି। ତ କିନ୍ତୁ ଆ ଭିତରେ ଆଉ ଟିକେ ଟ୍ୱିଷ୍ଟ ଅଛି। ଟ୍ୱିଷ୍ଟ ହେଉଛି ଯେ କେବଳ ଆମ ସୁପରଷ୍ଟାର୍ସ ମାନେ ଖେଳିବେ ନାହିଁ, ତାଙ୍କ ବଳ ପ୍ରୟୋଗ କରିବେନି, ଆମ କ୍ୟାପ୍ଟେନ୍ସ ମାନେ ଭିତରେ ପ୍ରୟୋଗ କରିବେ ମାନେ ବଳ। ଦେଖାଯାଉ କାହାର କେତେ ଫୁଲ୍ ଏନର୍ଜି ଅଛି। ମାନେ ଆମ ଗର୍ଲ ସୁପରଷ୍ଟାର୍ସଙ୍କ ଭିତରେ ଥିବା କ୍ୟାପ୍ଟେନ୍ ପିଙ୍କି ପ୍ରଧାନ ଆଣ୍ଡ ତାଙ୍କ ସହିତ
ନାଇଁ, କିଛି ନାଇଁ, ହସନ୍ତୁ ହସନ୍ତୁ। ସେ କ'ଣ ନା ସେମାନେ ଓନ୍ଲି ବାହୁବଳ କଥା ଭାବୁଛନ୍ତି, ସେ ଜାଣିନାହାନ୍ତି ଯେ ବୁଦ୍ଧିର ବଳ ବି ଲେଡିଜ ମାନଙ୍କ ପାଖରେ ବେଶୀ ଥାଏ।
ଦେଖାଯାଉ କି କୋଉ ବୁଦ୍ଧି ନା ମାନେ ମେନ୍ ପାୱାର ନା ଗର୍ଲସ ଏଇ ଯୋଉ ପାୱାର କଥା ମୁଁ ଜାଣିଛି, ଏକ୍ଜାକ୍ଟଲି କ'ଣ ଘଟଣା ଘଟିବ। ତ ମୁଁ ଚାହିଁବି ପ୍ଲିଜ୍ ଏଇଠିକି ପଳେଇ ଆସନ୍ତୁ ସମସ୍ତେ। Okay, so boys ready? Girls ready?
Yes.
Your time starts now. Go. ବାପରେ ବାପ! ଆରେ ଏଟା ଦୌଡ଼ି ନା ଆଉ କଣ? ଆରେ
ଛିଡ଼ି ଗଲା ଭାଇ।
ଆରେ ଏଟା କି ଦୌଡ଼ି?
କିଏ ଛିଡ଼େଇଲା? ହଁ, କିଏ ଛିଡ଼େଇଲା? ଦେଖ ଦେଖ ଦେଖ, ଆମେ ଛିଡ଼େଇଲୁ। ଟିକେ ଟିକେ ନାଇଁ ରେ ବାପା, ଟିକେ ଟିକେ ନାଇଁ। ସେଟା କଣ ସେଟା?
ହଁ, ଚୁନି ଚୁନି କରି ବେକରେ ପକେଇଦେ ଯା।
ଓକେ, ସୋ ବଏଜ ମାନେ ବସିଯାଅ ଆଣ୍ଡ ଗର୍ଲସ ପ୍ଲିଜ ବସିଯାଅ। ୱେଲ୍, ଦେଖିଲେ ଅବସ୍ଥା ଏଇଠି କ'ଣ ହେଲା। ମାନେ ମୁଁ କହିବି, ମୁଁ ଯାହା ଷ୍ଟାର୍ଟିଂରୁ କହୁଥିଲି ଏବେ ବି ସେମ୍ ଜିନିଷ କହିବି ଯେ ପୁଅ ବିନା ଝିଅ ଅଧୁରା, ଝିଅ ବିନା ପୁଅ ଅଧୁରା। ଦେଖିପାରୁଥିବେ ଆମ ବଏଜ୍ ସୁପରଷ୍ଟାର୍ସ ମାନେ ଯାହା ଅଛନ୍ତି ତାଙ୍କ ଭିତରେ ବହୁତ ସାରା ପାୱାର ଅଛି, ବଟ୍ ଆମ ଗର୍ଲ ସୁପରଷ୍ଟାର୍ସ ବି କିଛି କମ୍ ନୁହନ୍ତି, ସେମାନଙ୍କ ଭିତରେ ବି ପୁରା କଡ଼ା ପାୱାର ଅଛି। ସେଥିପାଇଁ ଦି ଜଣ ଏମିତି ଟାଣିଲେ, ଏମିତି ଟାଣିଲେ, ସିଏ 50 ହେଇଗଲେ, ଇଏ ବି 50 ହେଇଗଲେ। ତ ମୁଁ କହିବି ଏଇଠି କେହି ବି ୱିନର ହେବେନି। ଅଫକୋର୍ସ ଏଇଟା ବି ଟାଇପ୍ ହେଇଗଲା। ଯାହା ହଉ, ମାନିବା ପାଇଁ ପଡ଼ିବ, ଘର ଘର କଥା, ଭାଇ ଭଉଣୀ ଭଳିଆ ସବୁ ଜିନିଷ ଆଡ଼ଜଷ୍ଟ କରି ନେଇଯାଉଛ, ତମର ଅଧେକୁ ଆମର ଅଧେ। ଭଲ କଥା, ବହୁତ ବଢ଼ିଆ କଥା ନାଇଁ? ଚଲୋ ଆମ ଜଜେସ୍ ମାନଙ୍କୁ ପଚାରିବା ସେମାନେ କେତେ ଏନ୍ଜୟ କଲେ, କାରଣ ସେମାନେ ବହୁତ ରାଗିକି ଅଛନ୍ତି ଏଇ ଖେଳକୁ ନେଇକି, ସେମାନେ ମାନେ ଏନ୍ଜୟ କରିଛନ୍ତି କି ନାହିଁ। ଗୁଡଲି ଭାଇ, କେତେ ଏନ୍ଜୟ କଲେ?
ଧୁମ୍ ମଜା ଆସିଲା, ଲାଷ୍ଟକୁ ଫୁସ୍, ଶ୍ରୀତମ ଭାଷାରେ ଫୁସ୍, ଛିଡ଼ିଗଲା। ତାହେଲେ ଏଇଟା ବେସିକାଲି ଏଇଟା ଗୋଟେ ପୁଅ ଡମିନେଟେଡ୍ ଗେମ୍ ଆକ୍ଚୁଆଲି, ମାନେ ଏଇଟା ପୁଅମାନଙ୍କର ବେଶୀ ବଳ ଦରକାର, ବଳ ଥାଏ, କିନ୍ତୁ ଫାଇନାଲି ଫୁସ୍, ଶ୍ରୀତମ ଭାଷାରେ କିଛି ହେଲାନି, ଛିଡ଼ିଗଲା।
This is called ଫୁସ୍ ପରଫର୍ମାନ୍ସ। ଓକେ, ତ ମୁଁ ଯାହା ହଉ ଆପଣଙ୍କ ଫେସ୍ରେ ଟିକେ ଆମେ ମାନେ ସ୍ମାଇଲ୍ ଆଣିପାରିଲୁ, କାହିଁକିନା ଆପଣ ଯେଉଁ ରେଟ୍ରେ ରାଗିକି ଥିଲେ, ମୁଁ ଭାବୁଥିଲି ଆମର କେଉଁ ପ୍ରୟାସଟା ରହିବ ଯେଉଁ ପ୍ରୟାସରେ ଆପଣମାନେ ଟିକେ ହସିବା ଦରକାର।
ନାଇଁ, ଆକ୍ଚୁଆଲି ଏଇ ଟାଇପ୍ର ଜିନିଷ ଦେଖିଲେ ହସ ଅଟୋମେଟିକ୍ ମାଡ଼ିବ।
ଓକେ, ତପୁ ଦିଦି କେତେ ଏନ୍ଜୟ କଲେ?
ମୁଁ ବହୁତ ଏନ୍ଜୟ କଲି, ଆଉ ଶ୍ରୀତମ ଭାଇଙ୍କର ଯେଉଁ ଦୟନୀୟ ଅବସ୍ଥା କରୁଥିଲେ, ମାନେ ମୋତେ ଦେଖିକି ଦୟା ଲାଗୁଥିଲା, ହସ ବି ଲାଗିଲା, ଆଉ କିନ୍ତୁ କ୍ୟାରେକ୍ଟରଟା ଭଲ ନିଭେଇଲେ ଆପଣ।
ଓକେ, ଯାଅ ଆମେ ଆମ ଜଜେସ୍ ମାନଙ୍କ ଫେସ୍ରେ ଟିକେ ସ୍ମାଇଲ୍ ଆଣିପାରିଲୁ ଆଣ୍ଡ ଆପଣମାନଙ୍କୁ ବି ମଧ୍ୟ ଟିକେ ଖୁସି କରାଇ ପାରିଲୁ, ଏଇଟା ହିଁ ଆମର ଗୋଟେ ପ୍ରୟାସ। ତ ଆମେ ଏବେ ବଢ଼ିବୁ ନେକ୍ସଟ ପରଫର୍ମାନ୍ସ, କିନ୍ତୁ ତା ପୂର୍ବରୁ କହିଦେବି ଏଇଟା ଯେମିତି ଗୁଡଲି ଭାଇ କହିଲେ ଯେ ଏଇଟା କେବଳ ବଏଜ୍ ମାନଙ୍କ ପାଇଁ ଥିଲା, ମାନେ ଏଇ ଖେଳ କେବଳ ବଏଜ୍ ମାନେ ସବୁବେଳେ ଜିତିଥାନ୍ତି, ୱିନ୍ କରିଥାନ୍ତି, ବଟ୍ ଆମ ଗର୍ଲସ ମାନଙ୍କ ପାଇଁ ବି ବହୁତ ବଢ଼ିଆ ଖେଳ ଆଗକୁ ଅଛି। ସେଟା ଟିକେ ସିକ୍ରେଟ୍ ଥାଉ, ସେଟା ଆଗକୁ ଆମେ ଜାଣିବା। ଏବେ ଆମେ ଯିବା ଆମର next performance. So girls superstars କିଏ ଆସିବେ ପିଙ୍କି ଦି?
ବର୍ତ୍ତମାନ ଯିଏ ଆସିବେ ସେ ସବୁବେଳେ ଆମ ସମସ୍ତଙ୍କର ମର୍ମକୁ ସ୍ପର୍ଶ କରିଥାନ୍ତି, and she is none other than but ମର୍ମସ୍ପର୍ଶୀ।
O, all the best.
ପ୍ରେମ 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 ଅଢ଼େଇ ଅକ୍ଷର ଲେଖା, ପ୍ରେମ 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 ଜଳନ୍ତାକାର ଶିଖା।
ମର୍ମସ୍ପର୍ଶୀ, ବହୁତ ସୁନ୍ଦର ଦେଖାଯାଉଛ ସତରେ। ତମ କ୍ୟାପ୍ଟେନଙ୍କ କହିବା ଅନୁସାରେ ତମେ ମର୍ମକୁ ପୁରା ସ୍ପର୍ଶ କରିଲ, ବହୁତ ବଢ଼ିଆ। ଏତେ ଦୁଃଖ ଗୀତ କାହିଁ ଗାଇଲ? ଦୁଃଖୀ ଅଛ କି?
ସବୁବେଳେ ଖୁସି ଖୁସି ଗୀତ ଗାଉଛି ତ କିଛି ନୂଆ ଜନର ଗୀତ ଟ୍ରାଏ କଲି।
ଆରେ ବାह, କ୍ରିଏଟିଭ କଥା କହିଲେ, ଯାହା ହଉ ବଢ଼ିଆ ଲାଗିଲା। ଏବେ ଦେଖାଯାଉ ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେତେ ଭଲ ଲାଗିଛି। ତପୁ ଦିଦି।
ତମେ ଯାହା ଗାଇଲ, ମୁଁ ଆଗରୁ ବି କହିଥିଲି, ତମେ ଯେତେବେଳେ ଗାଅ ତମେ ମର୍ମକୁ ସ୍ପର୍ଶ ହିଁ କର। ଆଉ ଏଇ ଗୀତ ବହୁତ ବଢ଼ିଆ ଗାଇଲ, ତମର ପିଚ୍ ଭଲ ଥିଲା ଆଉ ପୁରା କ୍ଲିଅର ଥିଲା। ସୁନ୍ଦର ଗୀତଟେ ବାଛିଛ ତମେ ଆଉ ତମକୁ ସୁଟ୍ କରୁଥିଲା, ବହୁତ ବଢ଼ିଆ ଲାଗିଲା।
Thank you.
ଗୁଡଲି ଭାଇ।
ମୋତେ ବହୁତ ଭଲ ଲାଗିଲା, ବଢ଼ିଆ ସେ ଗାଇଲା, ସେ ଆଜି ବହୁତ ସୁନ୍ଦର ଦେଖାଯାଉଛି।
Thank you.
ବଢ଼ିଆ ଗୀତଟେ ବି ଚୁଜ୍ କରିଥିଲା ମର୍ମସ୍ପର୍ଶୀ, ବଟ୍ ଯେତେବେଳେ ପିଚ୍କୁ ଯାଉଛି ନା, ସେଇ ସମୟରେ ଟିକେ ଭେଲୋସିଟି କଣ୍ଟ୍ରୋଲ କରିବାକୁ ଖାଲି ଚେଷ୍ଟା କର, ଆଉ କିଛି ନାହିଁ। ବହୁତ ଲାଉଡ୍ ନ ହେଇଯାଉ ଯେତେବେଳେ ଭଏସ୍, କାରଣ ଏ ଗୀତଟା ସେଇଭଳିଆ ଅଛି, ବହୁତ ଟାଇମ୍ ଉପରେ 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 ରହୁଛି ନାଇଁ, ସେଇ ସମୟରେ ଖାଲି ଟିକେ ଭେଲୋସିଟି କଣ୍ଟ୍ରୋଲ କରିବାକୁ ଚେଷ୍ଟା କର। ବାକି ସବୁ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା।
Thank you.
Opposite captain Sritam ଭାଇ କ'ଣ କହିବେ?
କ'ଣ ପିଙ୍କି, ମୋ ପିଲାମାନଙ୍କୁ କ'ଣ ଏମିତି କରିଦେଲ?
ସବୁ ଦୁଃଖୀ ହେଇଗଲେଣି।
ସବୁ ଦୁଃଖୀ ହେଇଗଲେ। ଏତେ ସୁଖୀରେ ମୋ ସହିତ ଥିଲେ ସେମାନେ, ଖାଲି ଦୁଃଖ ଦୁଃଖ ଦୁଃଖ।
ଖାଇ ନାହିଁ 2 ଦିନ ହେଲାଣି, ତା ମନ ବି ଦୁଃଖ।
ତଥାପି ମୁଁ ଯେଉଁ ପାୱାର ତାଙ୍କ ଭିତରେ ଦେଇଥିଲି, ମୋତେ ଲାଗିଲା ମର୍ମସ୍ପର୍ଶୀ ଖାଲି ପାଟି ପାକୁ ପାକୁ କରୁଛନ୍ତି, ପଛପଟୁ ଗୀତ ବାଜୁଛି ବୋଲି। ମାନେ ଏଡ଼େ ବଡ଼ ଜୋରରେ, ମାନେ ଏତେ ପାୱାରରେ ସିଏ ଗାଇଲେ ନୁହେଁ, ମାନେ ବହୁତ ବଢ଼ିଆ, ମାନେ ଏତେ ଦମଦାର ତାଙ୍କର ଥିଲା, ମୋତେ ତ ବହୁତ ଭଲ ଲାଗିଲା। ଯାହା ମୁଁ ବେସଲାଇନ୍ଟା ଷ୍ଟ୍ରଙ୍ଗ ଯାହାର ଥିବ। ଏଲି, ଏଇଟା ଶୁଣ, ମୋର ମାନେ କିଏ କହିଲେ ଏଇଟା?
କବି କହିଲେ।
କବି କହିଲେ ଯେ ଯାହାର ବେସ୍ଟା ଷ୍ଟ୍ରଙ୍ଗ ଥିବ, ତାର ଅପର ଲେବୁଲ ଗୁଡ଼ାକ ସେଇ ଅନୁସାରେ ଷ୍ଟ୍ରଙ୍ଗ ହେଇ ହେଇଯିବ।
କବି କହିଥିଲେ ଗଛ ମାଟିରେ ଲଗେଇଲା ବେଳେ ଯଦି ସେ ମାଟିଟା ଷ୍ଟ୍ରଙ୍ଗ ଥିବ, ଲଗେଇବାଟା ଷ୍ଟ୍ରଙ୍ଗ ଥିବ, ତାହେଲେ
ଲଗେଇବା ଲୋକଟାକୁ ତମେ ଇଏ କରିନ, ପ୍ରେସ୍ କରିବା ପାଇଁ ଚେଷ୍ଟା କରିନ, ଆଉ ଯିଏ ନେଇକିନା ହଁ, ଯିଏ ଫଳ ତୋଳି ଖାଇଲା ତାକୁ ତମେ ପ୍ରେସ୍ କରିବା ଆରମ୍ଭ କଲେ, ଲଗେଇବା ଲୋକଟା କରିବ।
ଯାଉଥିଲି ପାଖକୁ। ଯାହା ହଉ, କବି ବହୁତ ଭଲ ଭଲ କଥା କହିଲେ।
ଆପଣଙ୍କ ସରିଲା? ଆମେ କହିବୁ ଏଥର।
ଏବେ ଆପଣଙ୍କ ପାଳି, କୁହନ୍ତୁ।
ଗୁଡଲି ଭାଇ ଆଣ୍ଡ ତପୁ ବହୁତ ବଡ଼ ଜୋରସେ କହିଲେ ଯେ ସେ ଆମ ପିଲା ଥିଲା, ତମେ କ'ଣ କଲ? ତ ମୁଁ ଏଇଠି ଗୋଟେ ଝଲକ ଦେଖାଇବାକୁ ଚାହୁଁଛି ଯେ ତାଙ୍କ ପାଖରେ ଥିଲା କେମିତି ଥିଲା ଆଉ ଆମ ପାଖକୁ ଆସିଲା ପରେ ଆମେ ତାକୁ କେତେ ସଂସ୍କାରୀ ବନେଇଛୁ।
ସଂସ୍କାରୀ?
ଆଜ୍ଞା, ତାକୁ କୋଉ ଶିକ୍ଷା ଦେଇଛୁ ଟିକେ ମା ଝଲକ ଦେଖେଇଦେବ ତାର, ଯୋଉଟା ମୁଁ ତମକୁ ଶିଖେଇଛି।
ହଁ।
ହଁ, ସମସ୍ତେ ପ୍ଲିଜ୍, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆଉ ମାନେ ପୁରା ଅଦ୍ଭୁତ ଜିନିଷ। Please attention.
Shri परमात्मने नमः। अथ पञ्चदशोऽध्यायः। श्रीभगवानुवाच। ऊर्ध्वमूलमधः शाखम् अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। अधश्चोर्ध्वं प्रसृतास्तस्य शाखाः गुणप्रवृद्धा विषयप्रवालाः। अधश्च मूलान्यनुसन्ततानि कर्मानुबन्धीनि मनुष्यलोके। हरि ओं श्रीगुरुभ्यो नमः। हरि ओम्।
ଓକେ।
ବଢ଼ିଆ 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 ବଢ଼ିଆ।
ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜଗନ୍ନାଥଙ୍କ କୃପାରୁ ବହୁତ ସୁନ୍ଦର ଗାଇଲ।
ମର୍ମସ୍ପର୍ଶୀ। ଏମିତି ଗୋଟେ ଭଲ ପ୍ରତିଭା ତମ ନିଜ ପାଖରେ ଏମିତି ଥାଉ, ଆମେ ତମକୁ ଯୋଉଠି ବି ଆମେ ଦେଖିବୁ, ଆଟଲିଷ୍ଟ ଆମେ ସମସ୍ତେ ପ୍ରାଉଡ ଫିଲ୍ କରିବୁ ତମକୁ ନେଇକି। ବହୁତ ବଢ଼ିଆ ଟ୍ୟାଲେଣ୍ଟ, ଯାହା ହଉ ଏ ସଂସ୍କାର।
ଏଇଠି ମାନିଗଲେ ତ ନାରୀମାନେ କେତେ ସଂସ୍କାରୀ ଆଉ ଆପଣମାନେ ହେଉଛନ୍ତି ଗୋଟେ ଗୋଟେ କୁସଂସ୍କାରୀ। ତେଣୁ ଗର୍ଲସ ପାୱାର ଜିନ୍ଦାବାଦ।
ଏଲି ଏଲି ଏଲି, ସେ ତ ମୋ ସହିତ ଆସିଲେ, ଏଇଠି ଭାଗ ହେଇଗଲା ସେଇଥିରେ ପୁଣି ତାକୁ
ମୁଁ ସେ ଜଷ୍ଟ ଭାବୁଥିଲି ଏତିକି ସମୟ ଭିତରେ ବୋଧେ ଏମିତି ଥିଲା କି ମାନେ ଏମିତି ଯାଦୁ ଦିଆ ହେଇଗଲା କାନରେ କି ମୁଣ୍ଡରେ।
ସେ ଆରେ ଶୁଣନ୍ତୁ, ସେ ହଉଛି ପାରସ, ପାରସମଣି। ତା ସଂସ୍ପର୍ଶରେ ଯିଏ ଆସିବ ସିଏ ପାଲଟି ଯିବ ସୁନା।
ମାନେ ଛୁଇଁ ଦେଲେ ତ ପୁରା ପଳେଇଲା ଟ୍ରାନ୍ସଫର।
ଆପଣ ବିଛୁଆତି।
Thank you ମର୍ମସ୍ପର୍ଶୀ, ବହୁତ ବଢ଼ିଆ ପରଫର୍ମାନ୍ସ ଦେଲା। Thank you, please take your seat. ଏବେ ମର୍ମସ୍ପର୍ଶୀଙ୍କର ପରଫର୍ମାନ୍ସ ପରେ ଆଉ ଏତେ ବଢ଼ିଆ ପରଫର୍ମାନ୍ସ ଦେଇସାରିଲା ପରେ ଏଇଠି କିଏ ଆସିବ ତାଙ୍କୁ ଟକ୍କର ଦେବା ପାଇଁ ବଏଜ୍ ସୁପରଷ୍ଟାରଙ୍କ ଭିତରୁ? କ୍ୟାପ୍ଟେନ୍, କାହାକୁ ପଠେଇବେ?
ଆମର ସବୁଠାରୁ ଯିଏ ମାନେ ଭାରି ସାଇଲେଣ୍ଟ ପିଲାଟିଏ, ଚୁପଚାପ ପିଲାଟିଏ, ହସିଲେ ଆଖି ବନ୍ଦ ହେଇଯାଏ ଏବଂ ଟିକେ ଲେଟ୍ ପର୍ଯ୍ୟନ୍ତ ସୁଟିଂ ହେଲେ ସେ ଶୋଇଛି କି ଚେଇଁଛି କିଛି ଜଣା ପଡ଼େନି। ଆଉ ଲାଜକୁଳି ପିଲାଟା, ଯେତେବେଳେ ଗୀତ ଗାଇବାକୁ ଯାଏ ବେଳେବେଳେ ସୁଖ ଗୀତ ଦୁଃଖରେ ଗାଇଦିଏ, ଦୁଃଖ ଗୀତ ସୁଖରେ ଗାଇଦିଏ।
ଲତାଟା ତ।
ସେଟା ତାର ଆକ୍ଚୁଆଲି ଭୁଲ ନାହିଁ।
ତା ଆଖିର ଭୁଲ।
ଏଇଟା ନାଇଁ, ଏଇଟା ହଉଛି ମାନେ ତପୁଙ୍କର ଭୁଲ।
ଲାଜକୁଳି ଲତାଟା ତ ପୁରା।
ହଁ, ସିଏ ଆସୁ ଆସୁ କିନା ଯେବେ ବସିଲେ ସେବେ ହଉଛି ତା କଥାଟାକୁ ମାନେ ଡିସକ୍ଲୋଜ କରିଦେଲେ।
ଏଇଟା ଗୁଡଲି ଭାଇଙ୍କର ଦୋଷ। ଗୁଡଲି ଭାଇ, କଣ ଦରକାର ଥିଲା ତାପସ ଭିତରେ ଏତେ ବଡ ଖୁଲାସା କରିବା ପାଇଁ?
ସେ
ଅପେକ୍ଷା କରିଥାନ୍ତେ, ଆମେ ଆଗକୁ କହିଥାନ୍ତେ।
ଓହ, ସେ ପିଲାଟା ଗାଇ ପାରୁନି, ମାନେ ପୁରା ଏତେ ନର୍ଭସ ହେଇଯାଉଛି।
ତାକୁ କହୁନାହାନ୍ତି ପଛଆଡେ ଯାଇକି ଗାଇବ।
ହଁ, ସେ ମାନେ ମୋ କାନରେ ଗାଇଲା ବେଳକୁ ଭଲ ଗାଉଛି କିନ୍ତୁ।
ନା, ଗୋଟେ କାମ କରନ୍ତୁ, ଆପଣଙ୍କ ସୋଫା ପଛପଟେ ତାକୁ ଲୁଚେଇ ଦିଅନ୍ତୁ। ସୋଫା ପଛପଟେ ଲୁଚି ଯାଉ, ଗାଇ ଦଉ, ଆମେ ଶୁଣିବୁ ସେ ଗାଉଛୁ ବୋଲି, ଆଉ କିଛି ନର୍ଭସ ହେବାର ଚାନ୍ସ ହିଁ ନାହିଁ।
ହଁ, ଏବେ ସିଏ ମୁଁ ସେୟା କହୁଛି, ସେ ସୋଫା ପଛପଟୁ ଗୀତ ଆରମ୍ଭ କରିବେ, ତାପରେ ଯାଇକି ମଝିକି ଯିବେ।
ଗୀତ ଶେଷ କରିବେ ତପୁ ମ୍ୟାଡାମଙ୍କ ସାମ୍ନାରେ।
ହଁ, ପୁରା ଯାଇକି ସୋଫା ପଛରୁ ଆରମ୍ଭ କରିବେ, ମଝିକି ଯିବେ, ଶେଷରେ ତପୁ ମ୍ୟାଡମଙ୍କ ପାଖରେ ଯାଇକି ପହଞ୍ଚିବେ।
ଆଚ୍ଛା ତାପସ, ତମେ ଆଜି କୋଉ ଗୀତ ଗାଇବ?
ରଜା ଝିଅ ତୁମେ କ'ଣ କଲ?
ଇଏ ବାପା, ମୋ ବୋଉଲୋ!
କଣ? ଶୁଣ, ତମ କ୍ୟାପ୍ଟେନ ମାନେ କବି ଯାହା କହିଲେ, ଆରମ୍ଭ କର ତମେ ପଛପଟେ, ସୋଫାର ପଛପଟେ, କିନ୍ତୁ ଶେଷ କରିବ ତପୁ ମିଶ୍ରଙ୍କ ସାମ୍ନାରେ।
ଖାଲି ସେଇଟା ନୁହେଁ, ତାଙ୍କୁ ଗୋଟେ ଉପହାର ମଧ୍ୟ ଦେବେ।
ନାଇଁ ନାଇଁ, ସେଇଠି ମୁଁ ଗାଇବି।
ସିଏ ପିଙ୍କି ମ୍ୟାଡମଠୁ ନେବେ ଏବଂ ତପୁ ମ୍ୟାଡମକୁ ଦେବେ।
ଦେବେ।
ହେଲା, ଓକେ।
ଆହା, ଭାଇ ଭାଇର ସମ୍ପର୍କ, ଭଉଣୀ ଭଉଣୀର ପ୍ରେମ। All the best.
Baman ହେଇ ମୁଁ ଛୁଇଁଥିଲି ଜହ୍ନ, ଭାବିଥିଲି ଧରି ରଖିବା ପାଇଁ, ଜହ୍ନ ଗଲା ରୁଷି ଚାଲିଗଲା ଖସି, ଆକାଶେ ହଜେଇ ମାଟିରେ ଖୋଜୁଛି, ଜାଣିନି ସେ ଜହ୍ନ ଫେରିବ କି ନାହିଁ, ଜାଣିନି ସେ ଜହ୍ନ ଫେରିବ କି ନାହିଁ। ରାଜା ଝିଅ ତମେ କଣ କଲ, ରାଜା ଝିଅ ତମେ କଣ କଲ, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି, ନା ମୁଁ ଜିଇଁ ପାରୁଛି ନା ମୁଁ ମରି ପାରୁଛି। କଣ୍ଢେଇ ଧରେଇ ମତେ, କଣ୍ଢେଇ ଧରେଇ ମତେ ଭଣ୍ଡେଇ ଦେଲ, ରଜା ଝିଅ ତମେ କଣ କଲ। ଭଲ ପାଇବାଟା ଥିଲା ବୋଧେ ମହୁଲି ନିଶା, ସେ ନିଶାରେ ହଜି ଆଜି ହେଲି ଲୋକ ହସା। ଭଲ ପାଇବାଟା ଥିଲା ବୋଧେ ମହୁଲି ନିଶା, ସେ ନିଶାରେ ହଜି ଆଜି ହେଲି ଲୋକ ହସା। ନା ମୁଁ ଏ କୂଳ ହେଲି ନା ମୁଁ ସେ କୂଳ ହେଲି, ନା ମୁଁ ଏ କୂଳ ହେଲି ନା ମୁଁ ସେ କୂଳ ହେଲି। ମଝି ଦରିଆରେ ମତେ, ମଝି ଦରିଆରେ ମତେ ଭସେଇ ଦେଲ, ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ, ରଜା ଝିଅ ତମେ କଣ କଲ।
ତାପସ କ'ଣ?
ହଁ, ଶୁଣିଲି ନା।
ମୁଁ ତପୁ ଦିଦି, ମୁଁ ଡାକିଲି ତାପସ, ସେ ତାର ଏକ୍ସପ୍ରେସନ ଏମିତି ଥିଲା, ମାନେ କ'ଣ ଏଇଟା ମୁଁ ବୁଝିପାରିଲିନି।
ମାନେ କ'ଣ? ମାନେ କ'ଣ ତାକୁ ପଚାରୁନ କ'ଣ ତା ମାନେ?
ସେ କହୁଛି ମୁଁ ହଁ ଶୁଣିଲି, ମାନେ ଏଇଟା ହଁଟା ଶୁଣିଲା, ଯଦି ନାଁଟା କହିବ ନାଁଟା କେମିତି ହବ?
ସେଇଟା ମୁଁ ଶୁଣିଲି। ସେଇଟା ଅଛି, ସେଇଟା ଅଲଗା।
ଦେଖ, ମାନେ ଇଏ ହଉଛି ଗୋଟେ, ଇଏ ଗୋଟେ ଏତେ ବଢିଆ ପିଲାଟେ, ଆ ଭିତରୁ ଗୋଟେ ସେକେଣ୍ଡରୁ ଗୋଟେ ସେକେଣ୍ଡ ଖାଲି ବାହାରି ଚାଲିଛି ଟ୍ୟାଲେଣ୍ଟ।
ଛୁପା ରୁସ୍ତମ ଅଛି ସେ ପୁରା।
ଚିଠି ଦେଇଥିଲା, ଆପଣ ପଢିଲେନି?
ଦେଇଥିଲା, ମୁଁ ଚିରିଦେଲି।
ବଢିଆ କରିଛନ୍ତି।
ତାକୁ ପଚାର ସେ WhatsApp ନେଲାଣି ନା ନାଇଁ?
ମୁଁ ଖୁସି ଅଛି। ଆପ୍ଲିକେସନ ଡାଉନଲୋଡ କଲ?
ନିହାତି କରିଛି ନା।
ଆଉ ରାତି ଅଧରେ ମେସେଜଟି ପଠଉଛ ଗୁଡ୍ ନାଇଟ୍?
ସେଇଟା ଆଗ ଏପିସୋଡ କ'ଣ ହବ ଖାଲି ଦେଖ।
ଆରେ ଏଇ ହ୍ୱାଟ୍ସଆପ୍ ନେଇ ନେଇ ଦେଖୁଛ ତ?
ଏ ଦୂରରେ ଦୂରରେ ଛିଡ଼ା ହେ, ଏ ସାଟେଲାଇଟ୍ ଆଣ୍ଟିନା ନେଟୱାର୍କ ଏ ସବୁ କନେକ୍ସନ ଗୁଡ଼ା ଭାରି ମତେ ଭାରି ଖରାପ ଲାଗେ। ଇଏ ତ ପୁରା ଭୟାନକ ପିଲାଟେ ଅଛି।
ତପୁ, ଦେଖିଲ ତ, ପିଲାଟା ବିଗିଡ଼ି ଗଲା ଆକ୍ଚୁଆଲି।
ନାଇଁ।
ଏଇଠି ଥିଲା, ଏତେ ଭଲ ଥିଲା ଆମ କ୍ୟାମ୍ପରେ। ହରି ଓମ୍।
ତାପସ ପୁରା ମାନେ କ'ଣ ବିଗିଡ଼ିକି ବାପସ ଆସିଛି ପୁରା, ନାଇଁ କି?
ପୁରା।
ପୁରା।
ମାନେ ମାତ୍ର କେଇ ମାନେ ଯୋଉ କେତେ ଘଣ୍ଟାର ସଂସ୍ପର୍ଶ, ଏଇ ଅବସ୍ଥା।
ରାତି ଅଧରେ କ'ଣ କରିବ? ସକାଳ 6ଟାରୁ ରାତି ଅଧ ପର୍ଯ୍ୟନ୍ତ କରିବ ମେସେଜ ଖାଲି। ଖାଇଲି କି ନାହିଁ, ପିଇଲି କି ନାହିଁ, ଶୋଇଲି କି ନାହିଁ, ସବୁ ଜିନିଷ ନା ଆଉ।
ରାତି ଅଧରେ ତପୁ ମ୍ୟାଡାମକୁ ମେସେଜ। ୟେସ୍, କି ଖୁସି।
ହଉ, ନେକ୍ସଟ ଏପିସୋଡ ଦେଖିବା ସେ କ'ଣ କରୁଛି କହୁଛି ସେ।
ନିହାତି। ତ କେମିତି ଲାଗିଲା ତାର ପରଫର୍ମାନ୍ସ?
ତାପସ ବଢ଼ିଆ, ବହୁତ ବଢ଼ିଆ ଗାଇଲେ ଗୀତଟା। ମୋତେ ଯେତେ ଆଗରୁ ଗାଇଥିଲେ ତାଠୁ ମୋତେ ବହୁତ ବେଟର ଲାଗିଲା। ବାକି ଖାଲି କହିବି ଯେ ସେଇ ଯେଉଁ ଜିନିଷଟା ତମର ଯେଉଁ ଲାଷ୍ଟ ଏଥିରେ ଥିଲା, ଯାହା ଥିମ୍ ତମର କହୁଛି ଗୀତର, ବୁଝିପାରୁଛ, ସେଇଟା ଟିକେ ଫିଲ୍ ଟିକେ ଦେବ, ଆଉ ଟିକେ ଫିଲ୍ ହିଁ ଖାଲି ତମର ଲ୍ୟାକ୍ କରୁଛି, ବୁଝିପାରିଲ? ବାକି ସୁର ଫୁର ଠିକ୍ ଠାକ୍ ଥିଲା, ଓଭରଅଲ୍ ମୋତେ ଭଲ ଲାଗିଲା।
Thank you, thank you.
Gudli ଭାଇ।
ତାପସ ଭଲ ଗାଇଲା, କିନ୍ତୁ ମୋତେ ଦୁଃଖ ଲାଗିଲା କଣ୍ଢେଇ ଦେଇକି ଭଣ୍ଡେଇ ଦେଲା, ସେଇଟା ଟିକେ କଷ୍ଟ ଲାଗିଲା ମୋତେ। ଛାଡ଼, କିନ୍ତୁ ଭଲ ଗାଇଛି ତାପସ। ଆଉ ଟିକେ ଫିଲ୍ ଟିକେ ଆଉ ଟିକେ ବେଟର୍ ହେଇଥାନ୍ତା, କିନ୍ତୁ ଭଲ ଗାଇଛି ତାପସ।
Thank you sir, thank you.
Thank you ଜଜେସ୍। Pinky ଅପା।
ତାପସ ବିଷୟରେ କହିବାଟା ଟିକେ ବହୁତ କଷ୍ଟ ହେଇଯାଉଛି, କାରଣ ଅଲ୍ଟିମେଟଲି ତ ନିଜ ଟିମ୍ର। ଆଉ ତାପସ ସବୁବେଳେ ଭଲ ଗାଏ, ଆଉ ଆଜି ବି ଭଲ ଗାଇଛି। କିନ୍ତୁ ମୋ ହିସାବରେ ତ ଯେତେ ମାନେ ଏପର୍ଯ୍ୟନ୍ତ ମୁଁ ଯେତେ ଶୁଣି ଶୁଣି ଆସିଛି, ଆଜି ମୋତେ ବହୁତ ଭଲ ଲାଗିଲା।
Thank you ma'am, thank you.
ଏଇଠି କବି କ'ଣ କହିବେ?
ମୋତେ ବହୁତ ଭଲ ଲାଗିଲା। ମାନେ ଟୋଟାଲ ଯେତେଟା ଗୀତ ସିଏ ଏବେ ପର୍ଯ୍ୟନ୍ତ ଗାଇ ସାରିଲେଣି, one of the best performance ମୋତେ ଆଜି ଲାଗିଲା। ଲିରିକ୍କୁ ପୁରା ହଜମ କରିଛନ୍ତି ଏବଂ ଗାଇଲେ। ଯେଉଁ କଥା କହିଲେ ଟିକେ ଫିଲ୍ ତ ଏଇଟା ଧୀରେ ଧୀରେ ହେଇଯିବ। ସେ ସଙ୍ଗତ ମାନେ ସେ ପ୍ରଥମରୁ ଶିଖେଇ ଦେଇ ପଳେଇ ଆସିଛ, ଆଉ ଏମିତି ଗାଆନ୍ତି ଏମିତି ଗାଆନ୍ତି ବୋଲି, ଆଉ ମାନେ ଟିକେ ରହିଲେ ସିନା ଟିକେ କଲଚର କରିଥାନ୍ତ। ଆସିଲ, ବସିଲ, ଗାଇଦେଲ।
ସେ କିନ୍ତୁ ସେ ସବୁ ଠିକ୍ ଅଛି ଆଜ୍ଞା, ଗୋଟେ ବିନୀତ ଅନୁରୋଧ ଅଛି ଆଜ୍ଞା, ପିଲାଟିକୁ ବିଗାଡ଼ନ୍ତୁନି ସେମିତି। ଯେମିତି ମୁଁ ଆପଣଙ୍କ ପିଲାକୁ ଭଲ ସଂସ୍କାର ଦେଇ ପଠଉଛି, ତାହାକୁ ସେମିତି କରିବେ।
ଆରେ ବିଗାଡ଼ି ଯାଇଥିଲ।
ଏ ଭଣ୍ଡେଇବା, ଚୋରି।
ଅଲରେଡି ବିଗିଡ଼ିକି ଥିଲା ଡେ ୱାନ୍ରୁ। ସେ ହେଉଛି ସବୁଠୁ ବଡ଼ ଛୁପା ରୁସ୍ତମ। ଦେଖୁନ, ଦାନ୍ତ ଦେଖିଦେଲା, ସବୁ ଯେତେ ଦାନ୍ତ ଅଛି ସବୁ ବାହାରି ପଡ଼ିଲା।
ନାଇଁ, ସେଇଟା ସେ ଯୋଉଟା କରୁଥିଲା ହୃଦୟର ସହିତ କହୁଥିଲା, କିନ୍ତୁ ଏ ଯୋଉ ଭଣ୍ଡେଇବା, ମିଛେଇବା, ଏଇସବୁ ଜିନିଷ ନଥିଲା ନା ତା ପାଖରେ। ସେ ଯୋଉଟା ବି କରୁଥିଲା ହୃଦୟର ସହିତ କହୁଥିଲା। ତେଣୁ ଆପଣ ଦୟାକରି ଏଇସବୁ ଜିନିଷର ତାକୁ ଟିକେ ଆଉ ଜଗିକି ରଖିବେ। ହଁ, ମୋ ପିଲାମାନଙ୍କର ଖ୍ୟାଲ ରଖିବେ।
ନାଇଁ, ମୁଁ ତ ଆଜି ପୁରା ହୃଦୟ ଭିତରେ ତାର ତାଲା ପକେଇ ଦେଇଛି ଆଉ ଚାବି ବି ହଜେଇ ଦେଇଛି। ତାପସ, ବହୁତ ବଢ଼ିଆ ଲାଗିଲା। ସତରେ ଆମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଲା ତମ performance. All the best.
Thank you judges and thank you so much Tapas. Tapas, ଏବେ ଜାଣିବା ରେଜଲ୍ଟ କ'ଣ ହେଉଛି। ମର୍ମସ୍ପର୍ଶୀ, ପ୍ଲିଜ୍ ପଳେଇ ଆସ। ଏବେ ଦୁଇ ଜଣ ମୋ ପାଖରେ ଠିଆ ହେଇଗଲେଣି, ବହୁତ ବଢ଼ିଆ ପରଫର୍ମାନ୍ସ ଦେଲେ, ଜଜେସ୍ ମାନେ କାଫି ତାରିଫ ବି ଦେଲେ ଆଣ୍ଡ ଆମର ଯେଉଁ କ୍ୟାପ୍ଟେନ୍ସ ମାନେ ଅଛନ୍ତି ସେମାନେ ବି ବହୁତ ଭଲ ଭଲ କମ୍ପ୍ଲିମେଣ୍ଟସ୍ ଦେଲେ। ତ ଏବେ କାହାକୁ ମିଳିବ ଷ୍ଟାର? ଜଜେସ୍ ମାନେ ତପୁ ଦିଦି।
ଦୁଇ ଜଣ ଯାକ ବହୁତ ବଢ଼ିଆ ଗାଇଲେ, ପୁରା ବାଲାନ୍ସ କରିକି। ବହୁତ ଡିଫିକଲ୍ଟ ହୁଏ, ମୁଁ ବାର ବାର କହୁଛି ଯେ ଏଇ ପୋର୍ସନଟା ଭାରି ଡିଫିକଲ୍ଟ ଜଜ୍ କରିବା ପାଇଁ। ସେଇ 19-20 ଟିକେ କାହାର କ'ଣ, କିନ୍ତୁ ଓଭରଅଲ୍ ଜଣକ ସମାନ ସମାନ ଗାଇଛନ୍ତି। ଆଉ ଆକର୍ଡ଼ିଂ ଟୁ the rule ଆମକୁ କାହାକୁ ଗୋଟେ ତ ଷ୍ଟାର ଦେବାକୁ ପଡ଼ିବ। ତ ମୋର ହାର୍ଟକୁ ଯିଏ ଟଚ୍ କଲା, ମର୍ମସ୍ପର୍ଶୀ, ତାଙ୍କୁ ଏଥର ଷ୍ଟାର ମିଳିବ।
ଏବେ ଗର୍ଲ ସୁପରଷ୍ଟାର ମାନଙ୍କୁ ମିଳିଯାଇଛି ଗୋଟେ ଷ୍ଟାର।
ବହୁତ ବଢ଼ିଆ ଗାଇଲେ। ଏଇ ଗୀତଟା ଗୋଟେ ମାନେ ମୋ କ୍ୟାରିୟରର ଗୋଟେ ମାଇଲଷ୍ଟୋନ୍ ଗୀତ।
Mashuk, my love is you. Mashuk, my heart is you. Mashuk, my life is you. Can't just I live without you.
ଭଲ କମ୍ପୋଜିସନ୍ ଏଇଟା। ଶଶାଙ୍କ ବହୁତ ବଢ଼ିଆ ଗାଇଛି ଏବଂ ଆଜି ବି ସେ ବହୁତ ଭଲ ଗାଇଲା।
ତୁ କାହିଁ।